ସମ ନାଡ଼ିରେ ବିବାହ କରିବା ବର୍ଜିତ କରାଯାଇଛି, ନିଷେଧ କରାଯାଇଛି। ଏପରିକି ଦେଖାଯାଇଛି, ଯଦି ନାଡ଼ି ଦୋଷ ଜାତକରେ ଥାଏ, ଯେତେବେଳେ ବର କନ୍ୟା ବା ପୁଅ ଝିଅ ବିବାହ କରାଯାଉଛି, ଯେତେବେଳେ ମେଳକ ଦେଖାଯାଉଛି, ସେ ମେଳକରେ ନାଡ଼ି ଦୋଷକୁ ପ୍ରାଧାନ୍ୟ ଦିଆଯାଇଛି। ଶାସ୍ତ୍ର କୁହାଯାଏ ନାଡ଼ି ଦୋଷସ୍ତୁ ବିପ୍ରାଣାମ। ନାଡ଼ି ଦୋଷ ଏଭଳି ଏକ ଦୋଷ, ବିପ୍ର ଜ୍ଞାନୀ ବୁଦ୍ଧିମାନ ଲୋକଙ୍କୁ ମଧ୍ୟ ଏ ଦୋଷ ପ୍ରଭାବିତ କରିଥାଏ। ତେଣୁ ନାଡ଼ି ଦୋଷ ଯଦି ଜାତକ ରହିଲା, ଗୋଟିଏ ନାଡ଼ିରେ ଯଦି ଦୁଇଟା ନକ୍ଷତ୍ରର ମାନେ ସମ ନକ୍ଷତ୍ରର ପୁଅ ଝିଅ ଯଦି ବିବାହ କଲେ ବା ଗୋଟିଏ ନାଡ଼ିରେ ଥିବା ନାଗନାଡ଼ିର ନକ୍ଷତ୍ରରେ ଥିବା ପୁଅ ଝିଅ ଯଦି ବିବାହ କଲେ, ପରସ୍ପର ନାଡ଼ି ଦୋଷ ରହିଲା, ନାଗନାଡ଼ି ଦୋଷ, ଏପରି ସ୍ଥିତିରେ ସନ୍ତାନ କ୍ଲେଶ ମଧ୍ୟ ଦେଖାଦେଇଥାଏ ବା ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖାଦେଇଥାଏ, ସନ୍ତାନଙ୍କର ଯୋଗ୍ୟତାରେ କିଛିଟା ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ଶାରୀରିକ କ୍ଲେଶ ବା ସମସ୍ୟା ମଧ୍ୟ ପତି ପତ୍ନୀଙ୍କୁ ଭୋଗ କରିବାକୁ ପଡ଼ିଥାଏ।